ଆପଣମାନେ ଭାଟିଦେବ ରିଲେଟିଭ ମାନଙ୍କୁ ଡାକି ଦିଅନ୍ତୁ। ବଞ୍ଚିବାର ଆଶା 1%।
ଏ ଡକ୍ଟର, କି ଡକ୍ଟର ହେଇଯିବେ ତୁ? କି ଡକ୍ଟର ହେଇଛୁ? ମୋ ବୋଉ ବଞ୍ଚିଛି, ତାପରେ ଗୋଟେ ଧଳା କପଡ଼ା ଘୋଡ଼େଇ ଦେଇ କଣ କହୁଛୁ ନା ମରିଯାଇଛି? ମୋ ବୋଉ ଉଠିବ, ମତେ ପ୍ରେମା ବୋଲି ଡାକିବ। ଏ ବୋଉ, ଉଠ, ଉଠ ବୋଉ।
ଏ ପ୍ରେମା, ତୁ କଣ ପାଗଳ ହେଇଗଲୁ? ତୋ ବୋଉ ପୁରା ଚେତା ହରେଇ ପଡିଛି। ତୁ ଡାକ ତାକୁ ଆଉ ଶୁଭିବନି।
ଶୁଭିବ ବାପା, ମୋ ବୋଉ ଉଠିବ, ମତେ ପ୍ରେମା ବୋଲି ଡାକିବ। ସେ ମତେ ଛାଡି କୁଆଡେ ଯାଇପାରିବନି। ଏ ବୋଉ ଲୋ, ଯଦି କିଛି ଭୁଲ କରିଛି ମତେ ମାର ମାରିକି ଶାସନ କର। ବୋଉ ଲୋ, ତୁ ଏମିତି ଚୁପ୍ ହେଇଯା ନା ଲୋ। ଲୋ, ତୁ ଚୁପ୍ ହେଇଗଲେ ପ୍ରେମାଟା ବି ପାଗଳ ହେଇଯିବ। ଏ ବୋଉ ଲୋ, ଉଠ ଲୋ।
ଏ ପ୍ରେମା, ତୋ ବୋଉ ପୁରା ଆମ ବାପ ପୁଅଙ୍କ ଯୁକ୍ତିକି ସାରା ଜୀବନ ସମାଧାନ କରି କରି ଆଜି ଆମ ମଝିରେ ସେ ସେତୁବନ୍ଧ ହେଇଯାଇଛି।
ନାଇଁ ବାପା, ମୋ ବୋଉ ଉଠିବ। ମୁଁ ଆଜି ତାରି ଆଗରେ ମୁଣ୍ଡ ବାଡ଼େଇବି। ସେ କଣ ମୋ ଦୁଃଖ ଦେଖି ସହିପାରିବ? ନାଇଁ, ସେ ମୋ ଦୁଃଖ ଦେଖିପାରିବନି, ସେ ଉଠିବ। ଏ ବୋଉ, ତୋ ପ୍ରେମା ଆଜି ତୋରି ଆଗରେ ମୁଣ୍ଡ ବାଡ଼ଉଛି।
ତତେ ପୁରା ଟାଣକିରି କହିଦେଲେ ସେ ଜମା ସହିପାରେନି। ତୁ ମୋ ବହି କାନ୍ଦୁଛୁ, ତାକୁ କେତେ ବାଧୁଥିବ।
ଦେଖନ୍ତୁ, ଆପଣମାନେ ଏମିତି କାନ୍ଦିଲେ କଣ ଚଳିବ? ବରଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସେ ଅଦୃଶ୍ୟ ଶକ୍ତି ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇଯିବ। କାହିଁକି ନା ଯୋଉଠି ମେଡିକାଲ ସାଇନ୍ସ ଫେଲ୍ ମାରେ, ସେଠି ଭଗବାନଙ୍କ ଆଶୀର୍ବାଦ ଚମତ୍କାର ଭାବେ କାମ କରେ।
ତମେ ଭୁଲ କହୁଛ ଡକ୍ଟର। ମୋ ପାଇଁ ଅଦୃଶ୍ୟ ଶକ୍ତି ମୋ ବୋଉ, ମୋ ପାଇଁ ଚାରି ଧାମ ମୋ ବୋଉ। ମୋ ଭକ୍ତି କେବେ ନିଷ୍ଫଳ ହବନି, ସେ ଉଠିବ। ଏ ବୋଉ, ଉଠ ଲୋ। ମା ପୁଅର ସମ୍ପର୍କ କଣ ଏ ଦୁନିଆକୁ ତୁ ପ୍ରମାଣ ଦେ ଲୋ। ତୁ ଏମିତି ଚୁପ୍ ହେଇ ଶୋଇଯା ନା, ତା ନହେଲେ ଯଶୋଦା ମା ବି ମିଛ ହେଇଯିବ, ଦେବକୀ ମା ବି ମିଛ ହେଇଯିବ, ଆଉ କୌଣସି ମାକୁ ତା ପୁଅର ଡାକ ଆଉ ଶୁଭିବନି। ଏ ବୋଉ, ତୁ ଚୁପ୍ ହେଇଯା ନା।
ଦେଖନ୍ତୁ, ମତେ ବର୍ତ୍ତମାନ ପେସେଣ୍ଟ ଅବଜରଭେସନ ଅବଜର୍ଭ କରିବାକୁ ପଡ଼ିବ ଯେ ଆମମାନେ କାହିଁକି ଅନସକ୍ସେସ୍ ହେଲୁ।